ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇଥିଲି ହଷ୍ଟେଲ ଟାଇପ୍ ଦହି ବାଇଗଣ। ଆକ୍ଚୁଆଲି ଦହି ବାଇଗଣର ବହୁତ ସାରା ଟାଇପ୍ ଅଛି, ଯେମିତିକି ହଷ୍ଟେଲ ଟାଇପ୍ ଅଫ୍ ଦହି ବାଇଗଣ, ଭୋଜି ଟାଇପ୍ ଅଫ୍ ଦହି ବାଇଗଣ, ଘରୋଇ ଟାଇପ୍ ଅଫ୍ ଦହି ବାଇଗଣ। ଆଉ ତା ଭିତରୁ ମୁଁ ଆଜି ବନେଇଥିଲି ହଷ୍ଟେଲ ଟାଇପ୍ ଅଫ୍ ଦହି ବାଇଗଣ। ସେଥିଲାଗି ମୁଁ ବାଇଗଣକୁ ଧୋଇକି ଭଲ ଭାବରେ କାଟି ନେଲି ସରୁ ସରୁ କରିକି। ତାପରେ ଗୋଟେ ବାଉଲରେ ଦହିକୁ ପ୍ରିପେୟାର କରିନେଲି। ଆମର ଆଡ଼େ ବାଉଲକୁ ଓଡ଼ିଆରେ ଖାଣ୍ଟି ଗାଉଁଲି ଭାଷାରେ କହନ୍ତି ତାଟିଆ, କୁଆଡ଼େ କୁଆଡ଼େ ଗିନା ବି କହନ୍ତି। ବେଶୀ ଛୋଟ ହେଲେ ଗିନା କୁହନ୍ତି, ତାଠୁ ଟିକେ ବଡ଼ ହେଲେ ତାଟିଆ କୁହନ୍ତି। ତ ମୁଁ କ'ଣ କଲି ନା, ତାଟିଆରେ ଦହିକୁ ବାହାର କରିକି ତାକୁ ଟିକେ ଗୋଳେଇ ନେଲି। ତାପରେ ଏପଟେ ଦେଖିଲି ବାଇଗଣ ଭଲ ଭାବରେ ଭାଜି ହେଇଯାଇଥିଲା, ତେଣୁ ମୁଁ ବାଇଗଣକୁ କାଢ଼ି ନେଲି ଆଉ ଗୋଟେ ଗିନାକୁ। ତାପରେ ବାଇଗଣ ଟିକେ ଥଣ୍ଡା ହେଲା ପରେ ଦହିରେ ପକାଇଲି, ନହେଲେ କ'ଣ ହେଲା ନା ଦହି ଫାଟି ଯାଇଥାନ୍ତା। ତାପରେ ଟିକେ ଫ୍ଲେଭର୍ ଦେବା ପାଇଁ, ହଷ୍ଟେଲ ଟାଇପ୍, ନିଜ ମନ ଯାହା ହେବ ସେଇ ଅନୁସାରେ ଖାଇବା ଲାଗି ମୁଁ ଟିକେ ଜିରା ପାଉଡ଼ର ପକାଇଦେଲି। ତାପରେ ଆଜି ସାଲାଡ଼ ବି ବନେଇଥିଲି। କାକୁଡ଼ି ଭଲ ଭାବେ ସ୍ଲାଇସ୍ କରି କାଟି ଦେଇଥିଲି। ତାପରେ ବିଟରୁଟ୍, ପିଆଜ, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଏତିକି କାମ ସରିବା ବେଳକୁ ଏପଟେ କଢ଼େଇ ବସେଇକି ପୁଣି ଛୁଙ୍କ ମାରିବା ପାଇଁ ତେଲ ପକାଇଲି। ସେଥିରେ ଶୁଖିଲା ଲଙ୍କା ପକାଇଲି। ତାପରେ ଲଙ୍କା ଭାଜି ହେଲା ପରେ ଟିକେ ଲୁଣ ଦେଇଦେଲି, କାହିଁକିନା ଲୁଣ ଆଉ ତେଲରେ ଭଲ ଭାବେ ମିଶିଲେ ଫ୍ଲେଭରଟା ଭଲ ଆସେ ବୋଲି ମୋ ସାଙ୍ଗ କହୁଥିଲା। ସେଥିରେ ଲଙ୍କାଗୁଣ୍ଡ ପକାଇକି ଆଉ ଟିକେ ଥଣ୍ଡା ହେଲା ପରେ ଦହି ବାଇଗଣର ଯେଉଁ ଦହି ବାଇଗଣକୁ ମିଶାଇକି ରଖିଥିଲି, ତା ଦେହରେ ପକାଇଦେଲି। ଆଉ ତାପରେ ସାଲାଡ଼ରେ ଟିକେ ଦହି ଦେଇଦେଲି ଆଉ ତାପରେ ଗୋଳେଇ ଦେଲି ଦହି ବାଇଗଣକୁ। ତାପରେ କେତେ ଟେମ୍ପଟିଂ ଦେଖାହେଉଥିଲା, ସିରିୟସଲି ବଢ଼ିଆ ଟେଷ୍ଟ ତ ହେଇଥିଲା। ସମସ୍ତଙ୍କୁ ତ ଦେଇପାରିଲିନି, ବଟ୍ ସମସ୍ତଙ୍କ ଲାଗି ମୁଁ ଖାଇଦେଲି। ଆଜି ମୁଁ ହଷ୍ଟେଲରେ ବନେଇଥିଲି ଦହି ବାଇଗଣ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରହିଲା ରାଣ।